ପଞ୍ଜିକା ଅନୁସାରେ 2025 ମସିହା ଡିସେମ୍ବର ମାସର ପର୍ବପର୍ବାଣୀ ଗୁଡ଼ିକ ଆସନ୍ତୁ ଜାଣିବା। ଡିସେମ୍ବର 1 ତାରିଖ ସୋମବାର ମୋକ୍ଷଦା ଏକାଦଶୀ। 2 ତାରିଖ ମଙ୍ଗଳବାର ବ୍ୟଞ୍ଜନ ଦ୍ୱାଦଶୀ, ଗୀତା ଜୟନ୍ତୀ, ଅନଙ୍ଗ ତ୍ରୟୋଦଶୀ। 3 ତାରିଖ ବୁଧବାର ପାଷାଣ ଚତୁର୍ଦ୍ଦଶୀ, ଶିଶୁ ଅନନ୍ତ ଦାସ ଆବିର୍ଭାବ ଉତ୍ସବ, ବିଶ୍ୱ ଦିବ୍ୟାଙ୍ଗ ଦିବସ। 4 ତାରିଖ ଗୁରୁବାର ମାର୍ଗଶିର ପୂର୍ଣ୍ଣିମା, ପଣ୍ଡୁ ଓଷା, ଦତ୍ତାତ୍ରେୟ ଜୟନ୍ତୀ, ଚନ୍ଦ୍ର ପୂଜା, ଅର୍ଘ୍ୟଦାନ, ନିଶିପାଳନ, ବ୍ରତୋପବାସ। ନୌସେନା ଦିବସ। ତିହିଡ଼ି ବ୍ଲକ ବାରିକଛକ ଗଗନ ଗୁରୁଜୀଙ୍କର ଦତ୍ତାତ୍ରେୟ ଶାନ୍ତି ତପୋବନରେ ଦତ୍ତାତ୍ରେୟ ଜୟନ୍ତୀ ଉତ୍ସବ, ପ୍ରବଚନ ଓ ଭକ୍ତ ସମ୍ମିଳନୀ। 5 ତାରିଖ ଶୁକ୍ରବାର ବୃହସ୍ପତି ପୁନର୍ବସୁ ମିଥୁନ ରାଶିକୁ ବକ୍ରାତିଚାର। 6 ତାରିଖ ଶନିବାର ଦାଣ୍ଡ ପହଁରା, ବାଟ ଓଷା, ବ୍ରତ ଓ ଉପବାସ, ଯମ ଦ୍ୱିତୀୟା। 7 ତାରିଖ ରବିବାର ଭାରତୀୟ ପତାକା ଦିବସ। 10 ତାରିଖ ବୁଧବାର ନାମାଚାର୍ଯ୍ୟ ବାୟାବାବାଙ୍କ ଜନ୍ମୋତ୍ସବ, ମାନବ ଅଧିକାର ଦିବସ। 11 ତାରିଖ ଗୁରୁବାର ମା ଶାରଦା ଦେବୀଙ୍କର ଜନ୍ମ ଦିବସ। 12 ତାରିଖ ଶୁକ୍ରବାର ସାମନ୍ତ ଚନ୍ଦ୍ରଶେଖର ଜୟନ୍ତୀ। 15 ତାରିଖ ସୋମବାର ସର୍ବସମ୍ମତ ସଫଳା ଏକାଦଶୀ, ମାସାନ୍ତ। 16 ତାରିଖ ମଙ୍ଗଳବାର ଧନୁ ସଂକ୍ରାନ୍ତି, ଲକ୍ଷ୍ମୀନାରାୟଣ ପୂଜା, ଶ୍ରୀମନ୍ଦିରରେ ପହିଲି ଭୋଗ ଆରମ୍ଭ। 19 ତାରିଖ ଶୁକ୍ରବାର ବକୁଳ ଅମାବାସ୍ୟା, ସର୍ବ ଦେବାଦେବୀ ମନ୍ଦିରରେ ବକୁଳ ଲାଗି, ବକୁଳ ପାୟସ ଭୋଗ। 20 ତାରିଖ ଶନିବାର ପୌଷ ଅମାବାସ୍ୟା, ଶ୍ରୀ ଯଜ୍ଞବରାହ ଜନ୍ମୋତ୍ସବ, ମୁନି ସମାଜ ପ୍ରତିଷ୍ଠା ଦିବସ। 21 ତାରିଖ ରବିବାର ଦ୍ୱିତୀୟାର ଚନ୍ଦ୍ରଦର୍ଶନ, ପୂଜା ଓ ଅର୍ଘ୍ୟଦାନ। 22 ତାରିଖ ସୋମବାର ସୂର୍ଯ୍ୟ ସାୟନ ଉତ୍ତରାୟଣ, ଦିନ ବୃଦ୍ଧି ଆରମ୍ଭ। ଦିବା 10ଟା 18 ମିନିଟ୍ ପରେ ଶରଣ ପଞ୍ଚକ ଦୋଷ ଆରମ୍ଭ। 25 ତାରିଖ ଗୁରୁବାର ଗୁରୁ ପଞ୍ଚମୀ, ଖ୍ରୀଷ୍ଟ ଜନ୍ମ ବଡ଼ଦିନ। 26 ତାରିଖ ଶୁକ୍ରବାର ବରଗଡ଼ରେ ଧନୁଯାତ୍ରା ଆରମ୍ଭ। ରାତ୍ରି 11ଟା 21 ପରେ ଶରଣ ପଞ୍ଚକ ଦୋଷ ଶେଷ। 27 ତାରିଖ ଶନିବାର ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ। 29 ତାରିଖ ସୋମବାର ଶାମ୍ବ ଦଶମୀ, ସୂର୍ଯ୍ୟ ପୂଜା, ବିରଜାମଣ୍ଡଳ ବିଦ୍ୱତ୍ ପରିଷଦ ପ୍ରତିଷ୍ଠା ଦିବସ। 30 ତାରିଖ ମଙ୍ଗଳବାର ସର୍ବସମ୍ମତ ପୁତ୍ରଦା ଏକାଦଶୀ। ଭିଡ଼ିଓଟି କିପରି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ। ଏହା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓମ୍ ଦଧିବାମନାୟ ନମଃ।